ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ପଶ୍ଚିମ ଓଡ଼ିଶା ସିରିଫ କଲା, ସଂସ୍କୃତି, ଖଣି ଉଦ୍ୟୋଗ, ଧାନ ଚାଷ, ଚାଉଳ ବରା ଲାଗି ନାଇଁ, ବରଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଲାଗି ଭିଲ୍ ପ୍ରସିଦ୍ଧ ଆଏ। ଆଉ ପ୍ରାକୃତିକ ସୁନ୍ଦରତାରେ ସବୁନୁ ବଡ଼ ଯୋଗଦାନ ଅଛେ ଗଛ, ଖୁଁଟ, ପର୍ବତ ଆଉ ଜଙ୍ଗଲର। ଏବେ ବର୍ଷା ଋତୁ ଆଏ ଆଉ ଗଛ ଜଗାବାର ଲାଗି ଉଚିତ ସମୟ ଭିଲ୍ ଆଏ। ସେଥିର୍ ଲାଗି ବରଗଡ଼ ଜିଲ୍ଲା ଆମ୍ବାଭନାର ବ୍ଲକ ଚେୟାରମ୍ୟାନ୍ ଆଉ ବରଗଡ଼ ବିଜୁ ମହିଳା ସଭାପତିଙ୍କର ମିଳିତ ପ୍ରୟାସରେ 50 ଜଣ ମହିଳାମାନେ 500ଟା ଗଛ ଜଗାଲେ। ଦେଖୁନ୍ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ଆଜି ଆମେ ରୁଚିଦା ଗ୍ରାମ ପଞ୍ଚାୟତ ତରଫରୁ ବରା ପ୍ରାଙ୍ଗଣରେ ରହି ଆମ ବ୍ଲକ ଚେୟାରମ୍ୟାନ୍ ନୀଲକୁମାରୀ ନାୟକଙ୍କ ଉପସ୍ଥିତିରେ ଆମ ସମସ୍ତ ମହିଳାମାନେ ଏକତ୍ରିତ ହୋଇ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରାରମ୍ଭ କରିଛୁ। ବୃକ୍ଷ ହିଁ ଆମର ଜୀବନ। ଦିନକୁ ଦିନ ବୃକ୍ଷ କଟିଯାଉଛି ଆଉ ବୃକ୍ଷ ବିନା ଆମେ ବଞ୍ଚିପାରିବା ନାହିଁ। ଯେପରିକି ଆମ ପାଣିପାଗର ଅସୁବିଧା ହେଉଛି, ଅନିୟମିତ ବର୍ଷା ହେଉଛି, କରୋନା କାଳରେ ଅକ୍ସିଜେନର କମି ହେଇଯାଉଛି। ତାହାକୁ ଭରପୁର କରିବା ପାଇଁ ଆମେ ବୃକ୍ଷରୋପଣ କରିବା ଉଚିତ। ତେଣୁ ଆମେ ସମସ୍ତେ ମିଲି ଏକତ୍ରିତ ହୋଇ ଏହି ତ୍ରିନାଥ ମନ୍ଦିର ସାମ୍ନାରେ ଯେତିକି ଜାଗା ଅଛି, ସବୁ ଜାଗାରେ ଆମେ ବୃକ୍ଷରୋପଣ କରିବା ପାଇଁ ଆଗେଇ ଆସିଛୁ। ଆଉ ଭବିଷ୍ୟତର ଯୁବପିଢ଼ିମାନଙ୍କୁ ଆମେ ବାର୍ତ୍ତା ଦେଉ କି ସମସ୍ତେ ବୃକ୍ଷ ରୋପଣ କରି ଆମ ପରିବେଶକୁ ସୁରକ୍ଷିତ, ଶୁଦ୍ଧ, ସଫା ରଖି ଆଗକୁ ପୃଥିବୀର ବାତାବରଣ ସୁରକ୍ଷିତ ରଖି ଆଗକୁ ବଢ଼ନ୍ତୁ।
बीजू महिला जनता दल की तरफ से आज वृक्षारोपण किया गया। बहुत खुशी की बात है कि आजकल जैसे देखा जा रहा है कि हम अधिक लोग पेड़ पौधे को काट रहे हैं और इस कोरोना काल में आप लोग अनुभव किए हैं कि ऑक्सीजन की बहुत कमी हुई है और हम अधिक से अधिक वृक्ष लगाएं ताकि जो हमारे यहाँ ऑक्सीजन की कमी हुई है, जो हम वृक्ष से हमें जो प्राप्त होता है। और आप लोग जानते हैं कि पेड़ पौधे हमारे लिए, हमारे प्रकृति के लिए कितना लाभदायक है। आज ये जो हम लोग स्टेप लिए हैं ताकि हमारे आने वाली पीढ़ी भी इसको समझें और अधिक से अधिक वृक्षारोपण करें। जैसे कि पेड़ हमको फल, छाँव और शुद्ध हवा देती है, तो हमारा वातावरण भी स्वच्छ रहेगा। तो मैं आशा करती हूँ कि ऐसे ही हमारे आने वाली पीढ़ी भी वृक्षारोपण करें और अपने पर्यावरण को शुद्ध करें। आज मैं बरा के सभी माँ बहनों को बहुत बहुत धन्यवाद देना चाहूँगी कि उन्होंने यह पदक्षेप लिया ताकि हम ऐसे ही सब माँ बहनें ऐसा अच्छा अच्छा काम करके हम आगे बढ़ें और हमारे अम्बाभना ब्लॉक को विकास के मार्ग पर ले चलें। धन्यवाद।